ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ ଅନୁଶୀଳନୀ 1Cର 4 ନମ୍ବରଠୁ କରିବା। ଆମେ ଫାଷ୍ଟରୁ 1 ନମ୍ବର, 2 ନମ୍ବର, 3 ନମ୍ବର ପୂର୍ବ କ୍ଲାସ୍ରେ କରିଦେଇଛେ, ଆଉ ଅନୁଶୀଳନୀ 1A, 1B ବି ଆମେ ଡିସ୍କସନ୍ କରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ତାହେଲେ ଆଜି ଆମେ 4 ନମ୍ବର କରିବା। ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ ଅଛି। 4 ନମ୍ବର କୋଶ୍ଚିନ୍ ତୁମର ଅଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତାହେଲେ ଏଠି ଆମକୁ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ମାନେ ଆମେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା, ତାକୁ ଆମେ ନେଇଗଲେ ଏଠି ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଆଉ ଏକକ ସ୍ଥାନୀୟ ଅଙ୍କଟି ୱାଇ। ଏଠି କ'ଣ ନେଲେ? ଦଶକ ସ୍ଥାନ ଅଙ୍କଟିକୁ ଆମେ ଏକ୍ସ ନେଇଗଲେ, ଏକକ ସ୍ଥାନ ଅଙ୍କକୁ ୱାଇ ନେଇଗଲେ। ତାହେଲେ ସଂଖ୍ୟାଟି କେତେ ହେବ? 10x plus Y ହେବ କି ନାହିଁ? ଯେହେତୁ ଦଶକ ସ୍ଥାନରେ ଆମର ଏକ୍ସ ରହିଲା, ଏକ୍ସଟା ଯେହେତୁ ଦଶକ ଘରେ ଅଛି, ତାହେଲେ ସେଇଟା 10ରେ ଗୁଣି ହେଇଯିବ। ସେଥିପାଇଁ ଏଇଟା କ'ଣ ହେଲା? 10x plus Y ହେଇଗଲା। ତାପରେ ଏଠି ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଉତ୍ପନ୍ନ ସଂଖ୍ୟାର ମାନ 10y plus X। ଏଇଟା କାହିଁକି ଲେଖା ହେଲା? ଏଠି ଲେଖା ହେଇଛି ପ୍ରଶ୍ନରେ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଉତ୍ପନ୍ନ ସଂଖ୍ୟା କେତେ ହେବ? 10y plus X ହେବ। କେମିତି ହେଲା? ଏଠି ଦଶକ ଘରେ ଆମେ କେତେ ନେଇଥିଲେ? ଦଶକ ଘରେ ଏକ୍ସ ନେଇଥିଲେ। ଯଦି ଆମେ ଦଶକ ଘରେ ୱାଇ ନେଇଯିବା, ତାହେଲେ ଏଠି 10y ହେଇଯିବ, ସ୍ଥାନ ବଦଳିଗଲା। ଆଉ ଏକକ ଘରେ ୱାଇ ନେଇଥିଲେ, କିନ୍ତୁ ଆମେ ସ୍ଥାନ ବଦଳେଇଲେ ଏକ୍ସ ହେଇଯିବ। ସେଥିପାଇଁ ସ୍ଥାନ ଅଙ୍କଟି ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି କେତେ ହେଲା? 10y plus X। ତାହେଲେ ବୁଝିପାରିଲ 10y plus X କେମିତି ହେଲା? ତାହେଲେ ପ୍ରଶ୍ନାନୁସାରେ 10x plus Y ସମାନ 4 whole into x plus y। କେମିତି ହେଲା ଏଇଟା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କିଏ? 10x plus Y। ଆମେ ଏଠି ବାହାରିଲେ ସଂଖ୍ୟାଟିର ମାନ 10x plus Y। ସେଥିପାଇଁ ଫାଷ୍ଟ ଲେଖା ହେଲା ପ୍ରଶ୍ନାନୁସାରେ 10x plus Y ସମାନ 4 whole into x plus y। କାହିଁକି ହେଲା? ଏଠି ଲେଖା ହେଇଛି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ ଆମର କିଏ? ଏକ୍ସ ଆଉ ୱାଇ। ତାକୁ ଆମେ ଯୋଗ କରିଦେଲେ, ତାର ଯୋଗଫଳର 4 ଗୁଣ ହେଲେ 4 ଗୁଣା ହେବ। ସେଥିପାଇଁ 4 whole into x plus y। ଏଠି ଆମର ଯାହା ଦେଇଛି ଆମେ ତାକୁ ସମୀକରଣ ରୂପରେ ଲେଖିଲେ, ତାପରେ ତାକୁ ଆମେ ସମାଧାନ କରିଦେବା। 10x plus y equal to 4 into x, 4x ହେଇଗଲା, ପ୍ଲସ୍ 4y। ତାପରେ ଇମ୍ପ୍ଲାଇଜ୍ 10x, 4xକୁ ଏପଟକୁ ନେଇ ଆସିଲେ 10x minus 4x equal to 4y ଏପଟେ ରହିଲା, ଏ ୱାଇକୁ ଏପଟକୁ ନେଇ ଆସିଲେ 4y minus Y. ତାହେଲେ implies that 10x minus 4x କେତେ? 6x equal to 4y minus y ହେଉଛି 3y। ତାପରେ ଇମ୍ପ୍ଲାଇଜ୍ that ଏଠୁ 3 କଟିଗଲା, ଏପଟୁ 3 କଟିଗଲେ ଏଠି ରହିଲା ଖାଲି ୱାଇ। ଏଥିରୁ 6 ଏକ୍ସରୁ 3 କଟିଗଲେ କେତେ? 2x। ତାହେଲେ ଫାଷ୍ଟ ସମୀକରଣ ଆମେ ପାଇଗଲେ 2x equal to y। ତାପରେ ଆମର ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଏଠି ଦେଇଛି ଯେ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ଆମେ କ'ଣ କରିବା? ଆମର ସଂଖ୍ୟାଟିର ମାନ କେତେ ବାହାରିଥିଲା? 10x plus Y। ସେଥିରେ 18 ଯୋଗ କରିବାକୁ ଦେଇଛି, ପ୍ଲସ୍ 18 ଲେଖିଦେଲେ ସମାନ 10y plus X। କାହିଁକି ହେଲା? ସେଠି ଲେଖିଛି ସଂଖ୍ୟା ଦ୍ୱୟରେ 18 ଯୋଗ କଲେ ତା'ର ମାନ ବଦଳିଯାଏ, ସେଥିପାଇଁ ଆମର 18 ଯୋଗ କଲୁଣୁ ତା'ର ସ୍ଥାନ ବଦଳିଗଲା, ଏକ୍ସ ଜାଗାରେ ୱାଇ ହେଇଗଲା, ୱାଇ ଜାଗାରେ ଏକ୍ସ ହେଇଗଲା। ତାହେଲେ ବୁଝିପାରିଲ କି ନାହିଁ? ତାପରେ ତାକୁ ସମାଧାନ ହେଇଛି, ଇମ୍ପ୍ଲାଇଜ୍ that 10x, ଏକ୍ସକୁ ଏପଟକୁ ନେଇଯାଇଛି, minus x plus y equal minus 10y। କେମିତି ହେଲା? ଏ 10 ୱାଇକୁ ଏପଟକୁ ନେଇ ଆସିଲେ ମାଇନସ୍ 10 ୱାଇ ହେଇଗଲା, ଇକ୍ୱାଲ୍ ଟୁ ମାଇନସ୍ 18। ଏଇ ଯେଉଁ 18ଟାକୁ ଏପଟକୁ ନେଇ ଆସିଲେ ମାଇନସ୍ ହେଇଗଲା। ତାହେଲେ implies that 10x minus x କେତେ? 9x, y minus 10y minus 9y equal to minus 18। ତାପରେ 9 କମନ୍ ନେଇଗଲେ, 9 whole into x minus y equal to minus 18। ତାପରେ implies that x minus y equal to 9କୁ ଆଣି ଏପଟେ ହରିଦେଲେ ମାଇନସ୍ 18 ସାଙ୍ଗେ। ତାହେଲେ ହରିଦେଲେ କେତେ ହେଲା? ମାଇନସ୍ 2। ତାହେଲେ implies that x minus 2x equal to minus 2। 2x କେମିତି ହେଲା? ୱାଇର ମୂଲ୍ୟ କେତେ? ଆମ ଫାଷ୍ଟ ସମୀକରଣ ବାହାରିଥିଲା ୱାଇ ଇକ୍ୱାଲ୍ ଟୁ 2x, ସେଥିପାଇଁ ୱାଇ ଜାଗାରେ ମାଇନସ୍ 2x ପକାଇଦେଲେ। ତାହେଲେ implies that ଏକ୍ସ ମାଇନସ୍ ଟୁ ଏକ୍ସ କେତେ? ମାଇନସ୍ ଏକ୍ସ। ସେଥିପାଇଁ minus x equal to minus 2। ତାହେଲେ implies that minus minus cancel ହେଇଗଲା, implies that x equal to 2। ତାହେଲେ ଆମର ଏକ୍ସର ମୂଲ୍ୟ ବାହାରିଗଲା। ଆମର y equal to 2x, first ସମୀକରଣ ଏଇଠି ବାହାରିଥିଲା 2x equal to y, 2x equal to y। ସେଥିପାଇଁ y equal to 2x ହେଲେ 2 ଜାଗାରେ, x ଜାଗାରେ ଆମେ 2 ପକାଇଦେଲେ 2 ଇଣ୍ଟୁ 2 ଯେ y କେତେ ବାହାରିଗଲା? 4 ବାହାରିଗଲା। ତାହେଲେ ଆମର ସଂଖ୍ୟାଟି କେତେ ହେଲା? ଏକ୍ସ ହେଉଛି 2, ୱାଇ ହେଉଛି 4। ମାନେ ଏକ୍ସ ଆମେ ଦଶକ ଅଙ୍କକୁ ନେଇଥିଲେ, ତାହେଲେ ଏକ୍ସ କେତେ? 2, ୱାଇ 4। ତାହେଲେ ସଂଖ୍ୟାଟି ହେଲା 24। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ନେକ୍ସଟ ଦେଖିବା 5 ନମ୍ବର କ'ଣ ଦେଇଛି। 5 ନମ୍ବର ଦେଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତାହେଲେ ପ୍ରଥମେ ଆମେ ନେଇଯିବା, ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ। ଆକୁ ବି ସେମିତି 4 ନମ୍ବର ଭଳିଆ ନେଇଗଲେ, ଦଶକ ଘରକୁ ଏକ୍ସ ନେଇଗଲେ, ଏକକ ଘରକୁ ୱାଇ ନେଇଗଲେ। ତାହେଲେ ସଂଖ୍ୟାଟି କେତେ ହେବ? 10x plus Y. କେମିତି ହେଲା ମୁଁ ବୁଝେଇଲି 4 ନମ୍ବରରେ। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି 10y plus X. କେମିତି ହେଲା ମୁଁ 4 ନମ୍ବରରେ ବୁଝେଇଲି। ତାହେଲେ ପ୍ରଶ୍ନ ଅନୁସାରେ 10x plus y plus 10y plus x equal to 99। ଏଇଟା କେମିତି ହେଲା? କାହିଁକି ନା ଏଠି ଦେଇଛି ସେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମର କିଏ? 10x plus Y. ତାକୁ ଯଦି ସ୍ଥାନ ବଦଳାଇ ଲେଖିଲେ କେତେ ହେଲା ଆମର? 10y plus X. ତାହେଲେ ସେ ଦୁହିଁଙ୍କର ଯୋଗଫଳ ଏଠି ଦେଇଛି 99। ତାହେଲେ ସମୀକରଣ ସେଥିପାଇଁ ଏମିତି ଲେଖା ହେଲା 10x plus y plus 10y plus x equal to କେତେ? 99। ତାପରେ ତାକୁ ସମାଧାନ ହେଇଗଲା 10x plus X ଯେ କେତେ? 11x। ସେମିତି y plus 10y 11y equal to 99। ତାପରେ 11 କମନ୍ ପଳେଇଲା, 11 whole into x plus y equal to 99। ତାହେଲେ ଏଇ x plus y equal to 99, 11କୁ ଏପଟେ ନେଇ ହରିଦେଲେ ହେଲା କେତେ? 9। ଆମର ଫାର୍ଷ୍ଟ ସମୀକରଣ ବାହାରିଗଲା। ତାପରେ ସେକେଣ୍ଡ ଆମକୁ ଦେଇଛି ଓ ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଏଠି କିଏ? ଗୋଟେ ଏକ୍ସ ଗୋଟେ ୱାଇ। ତାହେଲେ x minus y equal to 3। ତାପରେ ଇମ୍ପ୍ଲାଇଜ୍ that କ'ଣ ଏଇଟା ହେଲା? X equal to x plus y plus x minus y by 2। ଏଇଟା ଆମର ଯଦି ଆମର ଏକ୍ସ ପ୍ଲସ୍ ୱାଇ ଦେଇଛି ଆଉ ଏକ୍ସ ମାଇନସ୍ ୱାଇ ଦେଇଛି, ଆମେ ସୂତ୍ର ପକାଇ ଦିଏ ଏଇ ସୂତ୍ର x plus y plus x minus y by 2। ଏଇଟା ଏକ୍ସ ୱାଇର ସୂତ୍ର। ଯଦି ଆମର x plus y x minus y ଦେଇଥାଏ ତାହେଲେ ଏହି ସୂତ୍ର ପଡ଼େ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ? 9, 9 ଲେଖା ହେଇଗଲା, x minus y equal to 3। ତାପରେ ୟାକୁ ସମାଧାନ ହେଇକି ବାହାରିଲା 6। ତାପରେ ୱାଇ ସୂତ୍ର ଏଇଟା x plus y minus x minus y by 2। ତାପରେ ତା ମୂଲ୍ୟ ପକାଇଦେଲେ ବାହାରିଲା 3। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି 10x plus Y. ତାହେଲେ 6 ଆମର ଏକ୍ସ ବାହାରିଛି 6, ସେଥିପାଇଁ 10 ଇଣ୍ଟୁ ଏକ୍ସ ଜାଗାରେ 6 ପକାଇଦେଲେ ପ୍ଲସ୍ 3 କେତେ ହେଲା? 63। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? 63। ତାହେଲେ ବୁଝିପାରିଲ କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି ସଂଖ୍ୟା ଦୁଇଟିକୁ ନେଇଗଲେ, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତାହେଲେ ସଂଖ୍ୟା ଦୁଇଟିର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାହେଲେ ସଂଖ୍ୟା ଦୁଇଟିର ସମଷ୍ଟି ମାନେ x plus y equal to 4 whole into x minus y। କେମିତି ହେଲା? କାହିଁକି ନା ଏଠି ଦେଇଛି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାହେଲେ ବିୟୋଗ ଫଳ ଯେ ଏକ୍ସ ମାଇନସ୍ ୱାଇ, ତାଙ୍କର 4 ଗୁଣ ମାନେ 4 whole into x minus y। ତାହେଲେ ବୁଝିପାରିଲ? ତାହେଲେ implies that x plus y equal to 4x minus 4y। 4କୁ ଗୁଣି ଦେଲେ ସବୁଥିରେ, ତାହେଲେ implies that 4x minus 4y equal to ସବୁ ଗୋଟେ ପଟକୁ ନେଇ ଆସିଲେ, ସେଥିପାଇଁ ଏକ୍ସ ଏଠି x plus y minus x minus y ହେଇଗଲା ଇକ୍ୱାଲ୍ ଟୁ 0। ତାହେଲେ implies that 4x minus x କେତେ? 3x। ଏଇଟା ମାଇନସ୍ 4y minus y ହେଉଛି ମାଇନସ୍ 5y। ତାହେଲେ ଏଇଟା ଗୋଟେ ସମୀକରଣ ହେଇଗଲା 3x minus 5y equal to 0। ତାପରେ ଆମକୁ ଏଠି ଦେଇଛି ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ତାହେଲେ x plus y equal to 8। ତାହେଲେ ଆମର ଦୁଇଟି ସମୀକରଣ ବାହାରିଗଲା। ଏବେ ତାକୁ ସମାଧାନ କରିଦେବା।
ସମାଧାନ କରିବାକୁ ହେଲେ ଆମକୁ ସହଗ ସମାନ କରିବା ପାଇଁ ଦରକାର। ସେଥିପାଇଁ ଆମେ ଏଠି ୱାଇର ସହଗ ସମାନ କରିଦେଲେ। ଏଠି ଆମର ପ୍ରଥମ ସମୀକରଣରେ ୱାଇର ସହଗ 5 ଥିଲା। ଯଦି ଆମେ ଦ୍ୱିତୀୟ ସମୀକରଣରେ 5 ଗୁଣିଦେବା, ତାହେଲେ ୱାଇର ସହଗ ସମାନ ହେଇଯିବ। ସେଥିପାଇଁ ଏଠି ସମୀକରଣ 1 ଇଣ୍ଟୁ 1 ସେ ସେମିତି ରହିଲା। ସମୀକରଣ 2ରେ ଆମେ 5 ଗୁଣିଦେଲେ। 5 ଗୁଣିଦେଲା ବେଳକୁ କେତେ ହେଲା? 5x plus 5y equal to 40। ତାହେଲେ ଏଠି ଆମକୁ ବିୟୋଗ କରିବା ଦରକାର ନାହିଁ, କାହିଁକିନା ଏଠି ଆଗରୁ ହିଁ ଏଠି ମାଇନସ୍ ଅଛି 5y ଆଗରୁ, ଏଠି ପ୍ଲସ୍ ଅଛି, ସେ କଟିଯିବ। ତାହେଲେ କଟିଗଲାଣୁ କେତେ ହେଲା? ଏଇଟା 3x plus 5x 8x ହେଇଗଲା। 0 ପ୍ଲସ୍ 40 ଯେ 40। ତାହେଲେ ଏକ୍ସ ବାହାରିଗଲା ଆମର 5। ତାପରେ ଏକ୍ସର ମାନ ଆମେ ଏଇ ସମୀକରଣ 2ରେ ପ୍ରୟୋଗ କରିଦେବା। ତାହେଲେ ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କଲେ କେତେ ହେବ? 5 ଏକ୍ସ ଜାଗାରେ 5 ପକାଇଦେଲେ, 5 plus y equal to 8, implies that y ବାହାରିଗଲା 3। ତାହେଲେ ସଂଖ୍ୟା ଦୁଇଟି କେତେ? ଏକ୍ସ ଆମର ବାହାରିଗଲା, ୱାଇ ବି ବାହାରିଗଲା। ତାହେଲେ ସଂଖ୍ୟା ଦୁଇଟି 5 ଓ 3। ତାହେଲେ ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, 7 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ତାହେଲେ ଏଠି ଆମେ ପ୍ରଥମେ ଲେଖିଦେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତାପରେ ମନେକର ନେଇଯିବା, ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ନେଇଗଲେ, ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେଇଗଲେ। ତାପରେ ଏଠି ଆମର x plus y equal to 10 କେମିତି ହେଲା? ତୁମର ପ୍ରଶ୍ନରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତାହେଲେ ଅଙ୍କ ଏଠି କିଏ? ଗୋଟେ ଏକ୍ସ, ଗୋଟେ ୱାଇ। ସେଥିପାଇଁ x plus y equal to 10 ହେଇଗଲା। ଏଇଟା ଆମର ସମୀକରଣ 1 ବାହାରିଗଲା। ତାପରେ ଏଠି ଲେଖିଛି, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ତାହେଲେ ଏଠି କ'ଣ ପଚାରିଛି? ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ସେଥିପାଇଁ ଆମେ ଏଠି ପ୍ରଥମେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ହେଲା? 10 ୱାଇ ପ୍ଲସ୍ ଏକ୍ସ କେମିତି ହେଲା? କାହିଁକି ନା ଆମର ଏକ୍ସ, ଆମେ ଦଶକ ସ୍ଥାନୀୟ ଅଙ୍କକୁ କେତେ ଏକ୍ସ ନେଇଥିଲେ, ଯଦି ସ୍ଥାନ ବଦଳିଯିବ ଦଶକ ସ୍ଥାନରେ ଆମେ ୱାଇ ନେବା, ସେଥିପାଇଁ ଏଠି 10 ୱାଇ ହେଇଗଲା। ସେମିତି ଏ ଏକକ ସ୍ଥାନ ୱାଇ ନେଇଥିଲେ, ସ୍ଥାନ ବଦଳେଇଲୁ, ଏକକ ସ୍ଥାନ ୱାଇ ଜାଗାରେ ଏକ୍ସ ହେଇଗଲା। ସେଥିପାଇଁ 10 ଏକ୍ସ ପ୍ଲସ୍ ୱାଇଟା 10 ୱାଇ ପ୍ଲସ୍ ହେଇଗଲା ସ୍ଥାନ ବଦଳିଲୁ। ତାହେଲେ ଆମର ପ୍ରଶ୍ନ କ'ଣ ଦେଇଛି? ଏଇ ଯେଉଁ ଆମର ସେଇ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଯେଉଁ ଉତ୍ପନ୍ନ ସଂଖ୍ୟାଟି, ମାନେ ଏଇ 10 ୱାଇ ପ୍ଲସ୍ ଏକ୍ସ ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍, ମାନେ 10 y plus x 10 x plus ୱାଇର ଦୁଇ ଗୁଣରୁ ଏକ କମ୍। ତାହେଲେ ଆମର ସେୟା ଲେଖିଦେଇଛେ ପ୍ରଶ୍ନ ଅନୁସାରେ 10 y plus x equal to 2 whole into 10 x plus y minus 1। ତାପରେ ତାକୁ ସମାଧାନ କରିଦେଇଛେ, implies that 10 y plus x equal to 2କୁ ଗୁଣିଦେଲେ ଏଥିରେ 20 x plus 20 y minus 1। ତାହେଲେ ଇମ୍ପ୍ଲାଇଜ୍ that ସବୁ ଗୋଟେ ପଟକୁ ନେଇ ଆସିଲେ, ଏକ୍ସ 20 ଏକ୍ସକୁ ଏପଟକୁ ନେଇ ଆସିଲେ ମାଇନସ୍ ହେଇଗଲା, minus 20 x plus 10 y, 2 ୱାଇକି ଏପଟକୁ ନେଇ ଆସିଲେ minus 2 y equal to minus 1। ତାହେଲେ implies that x minus 20 x କେତେ? Minus 19 x plus 10 y minus 2 y ହେଉଛି 8 y equal to minus 1। ତାହେଲେ implies that 19 x minus 8 y equal to 1। Sign change ହେଇଗଲା। ଏଠି ଆମର 19 ସବୁର ସାଇନ୍ ଚେଞ୍ଜ କରିଦେଲେ। 19 ଏକ୍ସକୁ ପ୍ଲସ୍ ମାଇନସ୍ 19 ଏକ୍ସ ଥିଲା, ତାକୁ ପ୍ଲସ୍ 19 ଏକ୍ସ କରିଦେଲେ। 8 ୱାଇ ଥିଲା, ତାକୁ ମାଇନସ୍ 8 ୱାଇ କରିଦେଲେ, ମାଇନସ୍ 1କୁ 1 କରିଦେଲେ। ତାହେଲେ ଏଇଟା ହେଲା ଆମର ସମୀକରଣ 2। ତାପରେ ଆକୁ ସମାଧାନ କେମିତି କରିବା? ଏଠି ଆମର ସମୀକରଣ 1ରେ ଅଛି x plus y equal to 10, କିନ୍ତୁ ସମୀକରଣ 2ରେ ଅଛି 19 x minus 8 y equal to n। ଆମକୁ ସମାଧାନ କରିବାକୁ ହେଲେ ଯାହାର ଗୋଟେ ସହଗକୁ ସମାନ କରିବାକୁ ପଡ଼ିବ। ତାହେଲେ ଏଠି ଆମର 8 ୱାଇ ଅଛି, ଯଦି ଆମେ ଏଇ ସମୀକରଣ 1ରେ ଗୋଟେ 8 ଗୁଣିଦେବା, ୱାଇର ସହଗ 8 ହେଇଯିବ। ତାହେଲେ ସମାନ ହେଇଯିବ ଆମର, ୱାଇ ୱାଇ କଟିଯିବ, 8 ୱାଇ 8 ୱାଇ। ସେଥିପାଇଁ ସମୀକରଣ 1ରେ ଏଠି ଆମର 8 ଗୁଣିଦେଲେ। 8 ଗୁଣିଦେଲେ କେତେ ହେଲା? 8 x plus 8 y equal to 80। ତାହେଲେ ଆମର 8 ୱାଇ 8 ୱାଇ କଟିଯିବ କି ନାହିଁ? 8 ୱାଇ 8 ୱାଇ କଟିଗଲା। ତାହେଲେ implies that 19 x plus 8 x equal to କେତେ? 27 x equal to 1 plus 8 ଯେ 8 1 ହେଇଗଲା। ତାହେଲେ implies that x equal to 27କୁ ନେଇ ଏପଟେ ହରିଦେଲେ 3 ବାହାରିଗଲା। ତାହେଲେ ୱାଇ କେତେ? 10 minus 3 equal to 7। କେମିତି ହେଲା? ଏଇ ଏକ୍ସ ପ୍ଲସ୍ ୱାଇରେ ଇକ୍ୱାଲ୍ ଟୁ 10, ଏଇ ସମୀକରଣ 1ରେ ଆମେ ଯଦି ଏକ୍ସର ମୂଲ୍ୟ ପକାଇଦେବା 3, ତାହେଲେ ୱାଇର ମୂଲ୍ୟ ବାହାରିଯିବ। ତାହେଲେ ସେଇ ୱାଇ ଏକ୍ସର ମୂଲ୍ୟ 3 କି ଆମେ ସମୀକରଣ 1ରେ ପକାଇକି ୱାଇର ମୂଲ୍ୟ ବାହାରିଗଲା କେତେ?
7। ତାହେଲେ ସଂଖ୍ୟାଟି କେତେ ହେବ? 37। କେମିତି ହେଲା? କାହିଁକିନା ଦଶକ ଘର ଆମେ ଏକ୍ସ ନେଇଥିଲେ, ସେଥିପାଇଁ ଦଶକ ଘରେ 3 ରହିଲା। ଏକକ ଘରକୁ ୱାଇ ନେଇଥିଲେ, ସେଥିପାଇଁ ଏକକ ଘରେ 7 ରହିଲା। ତାହେଲେ ସଂଖ୍ୟାଟି ଆମର କେତେ ହେଲା? 37। ତାହେଲେ ତୁମେ ବୁଝିପାରିଲ କି ନାହିଁ 7 ନମ୍ବର? ତାହେଲେ ଆଜି ଆମେ 4 ନମ୍ବରରୁ 7 ନମ୍ବର ଯାଏଁ କଲେ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ସବୁ ନମ୍ବର? ତାହେଲେ ଆମେ ନେକ୍ସଟ ନମ୍ବରକୁ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ଯଦି ତୁମେ ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।